ଫନି ବାତ୍ୟାକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ନିଜର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ଅଲଣ୍ଡାପଡ଼ା ଗ୍ରାମର ପବିତ୍ର ଭୋଇ। ଆମେ ସିଧାସଳଖ ସେଇ ଗାଁରେ ଅଛୁ ଏବଂ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ସେଇ ରିପୋର୍ଟ ଦେଖେଇବୁ, ଯୋଉ ରିପୋର୍ଟଟି ଫନି ବାତ୍ୟା ଉଜାଡ଼ି ଦେଇଥିଲା ତାଙ୍କର ସୁଖର ସଂସାରକୁ। କାରଣ ଆମେ ଏକଥା କାହିଁକି କହୁଛୁ, ଘରର ମୁରବୀ ଯିଏ ସିଏ ବର୍ତ୍ତମାନ ଶଯ୍ୟାଶାୟ, ଆଉ ନିଜର ସ୍ତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ କରୁଛନ୍ତି ଅନେକ ପ୍ରକାର ଚେଷ୍ଟା। ନିଜ ସ୍ୱାମୀକୁ ନେଇ ଗାଁକୁ ଗାଁ ବୁଲୁଛନ୍ତି ଏବଂ ସ୍ୱାମୀର ମନ ଭଲ ଲାଗିବ ବୋଲି ମଧ୍ୟ ଦୋକାନକୁ ଯାଉଛନ୍ତି। ଠାକୁରଙ୍କ ପାଖରେ ଏଇଆ ମନାସୁଛନ୍ତି କି ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ତେବେ ସିଧାସଳଖ ଅଛୁ ଆମେ ସେଇ ଜାଗାରେ। ଆମେ ବର୍ତ୍ତମାନ ଯିବା ତାଙ୍କ ଘରକୁ, ପଚାରି ବୁଝିବା। ସେ ମା ଜଣକ ଆମ ସହିତ ଅଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କ ନାଁ କଣ?
ମଞ୍ଜୁ।
କଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ଫନି ବାତ୍ୟାରୁ ବା ପଡ଼ିକିରି ଗୋଡ଼ ହାତ ହେଇଯାଇଛି, ମେରୁଦଣ୍ଡ ଫାଇନାଲ କଟି ଯାଇଛି। ଆଉ ଏମିତି ଦୁନିଆ ଆଡ଼ ଗାଁ ଗଣ୍ଡା ବୁଲିକିରି ଏମିତି ଚଳୁଛି। ଆଉ ଯୋଉଠୁ ଯେମିତି କାମ ମୂଲ ଲାଗିକିରି ଆଣିକିରି ଚଳଉଛି। ସ୍ୱାମୀକି ଯୁଆଡ଼ିକି ନେଇକି ଯାଉଛି, ଯିଏ ଯାହା ଦେଲା, ଯିଏ ଯାହା ହେଇଗଲା, ମୁଁ ତ ଚଳଉଛି ଆଣିକି ସେମିତି ଆଉ।
ଫନି ବାତ୍ୟାରେ କଣ କେମିତି ହେଇଥିଲା ସେଦିନ?
ସେ ପୁରା ଯାଇଥିଲେ, ସେ ଗୋଟେ ଆମ୍ବ ପାଇଁ ଯାଇକିରି ପଡିକିରି, ଆମ୍ବ ଡାଳଟେ ମାଡ଼ ହେଇକିରି ପଡିକିରି ଆଇଲେ। ପୁଅ ସେଇଠୁ ଟେକିକିରି ଆଣିଲା। ଟେକିକିରି ଆଣିବା ପରେ ସେଇଠୁ ସେଥିରେ ଝାଡା ବସି ପଡିଥିଲେ ସେ ଜାଗା ଉପରେ, ନାକ କାନ ସବୁ ବ୍ଲଡ ହେଇଯାଇଥିଲା। ତାର ପୋଛା ପୋଛି କରି ତାଙ୍କୁ ପୁରୀ ନେଇଯାଅ। ପୁରୀ ନେଇକିରି ଗଲୁ। ପୁରୀରେ ସେଇଠୁ ଏଠି କଣ ସେ ଡାକ୍ତରଖାନା ମନେ ପଡୁନି।
ବଡ ମେଡିକାଲ।
ଉଁ?
ବଡ ମେଡିକାଲ ଥିଲେ ତ।
ହଁ।
ଆଚ୍ଛା, କଣ ସରକାରୀ ସହାୟତା ଆପଣଙ୍କୁ ମିଳିଛି?
ନା, କିଛି ମିଳିନି।
କିଛି ବି ସରକାରୀ ବାବୁ ମାନେ କେହି ଆସି ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି?
ନା। ନା, ସେ ଡାକ୍ତରଖାନାକୁ କେହି ପହଞ୍ଚି ନାହାନ୍ତି।
ତାପରେ କଣ ସହାୟତା ମିଳିଲା ଆପଣଙ୍କ ଘରକୁ? ଆପଣଙ୍କ ଘର ବି ନାହିଁ ଆମେ ଦେଖିଲୁ।
ନା, ଘର ତ ନାହିଁ ଜାଣିକିରି କିଛି ତ ମିଳିଲାନି। ଆଉ କେହି ଦେଖିବାକୁ ସୁଦ୍ଧା ଆଇଲେନି, ଟିକେ କଣ ହେଲା କି ନାହିଁ ଦେଖିବାକୁ ସୁଦ୍ଧା ଆଇଲେନି। ଏମିତି ହେଇକିରି ହେଲା। ମୋର ଗୋଟେ ଭାଇ ଥିଲା, ଯେମିତି ଅଳ୍ପ ଅଳ୍ପ ବହୁତ ହେଇକିରି ପଇସା ପତ୍ର ଦେଇକିରି ସେଇଠୁ ଡାକ୍ତରଖାନାରେ ପକେଇକି ରଖିଲେ। ଆଉ କହିଲା ଏମିତି ଭଲ ଛୋଟା ହଉ କେମ୍ପା ହଉ, ପଡିକି ରହିଲେ ତ ଇଏ ହବ ନା ନାଇଁ। ସେମିତି ଛୋଟା କମ୍ପା ହେଇକିରି ଭଲ ହେଇକିରି ଆଇଲେ ଆଉ।
ସରକାରଙ୍କୁ କଣ ଗୁହାରି କରିବେ? କଣ ଆପଣଙ୍କର ଅସୁବିଧା ହଉଛି, କଣ ରହିଛି, ସରକାରଙ୍କୁ କଣ ମାଗିବେ?
ମତେ କେହି ଯେ ସାହେ ହଉନାହାନ୍ତି। ମୁଁ ଆଉ ତାଙ୍କ ପାଖରେ ଗୁହାଳି କରିକିରି ତ ନ କଲା ଭଳିଆ କେମିତି ଚଳିବି, କେମିତି କଣ କରିବି, ଟିକେ ସାହାନ୍ତେ। ଛୋଟ ପିଲାଟେ।
ଆପଣ ପିଲାପିଲି କେତେ ଜଣ ଅଛନ୍ତି?
ଛୋଟ ପୁଅଟିଏ ଗୋଟିଏ।
କେତେ ବର୍ଷ?
12-13 ବର୍ଷର ହେଲାଣି।
ସିଏ ଏଇନା କୋଉଥିରେ ପଢୁଛି?
ଷଷ୍ଠରେ ନା କୋଉଥିରେ ଗୋଟେ ପଢୁଛି।
ସେ ଯୋଉ ସ୍କୁଲ ଯାଉଛି ତ ଖାଉଛି, ପିଉଛି, ପିନ୍ଧୁଛି, ସବୁ କୋଉଠୁ ଆଣୁଛନ୍ତି, କେମିତି କଣ?
ଆଉ ସେମିତି ତ ଗାଁରୁ ଗଣ୍ଡା ଯୋଉଠି ଯେମିତି ଆଣୁଛି, ମୂଲ ଲାଗିକି ତାକୁ ପାଳିବା ପାଇଁ ତ ମଣିଷ କରିବି କେମିତି ଫେରେ। ଆଉ ମୂଲ ଲାଗିକିରି ସେଠୁ ଆଣିକିରି ପଇସା ପତ୍ର ରଖି ତା ପାଇଁ ଡ୍ରେସ୍ ପତ୍ର ଭଲ ମନ୍ଦ ସବୁ କରୁଛି। ଆଙ୍କର ପାଇପ୍ ଚେଞ୍ଜ ହବ, ସେଥିରେ ପଇସା ଦରକାର, ମାସକୁ 500 ଟଙ୍କା। ମେଡିସିନ ଏମିତି ହେଇକି ତ ଯୋଉଠି ଯେମିତି ହେଲେ ଆଣିକିରି ଚଳୁଛି। ମୋତେ କେହି ଗୋଟେ ସାହା ହବା ପାଇଁ।
ସରକାରଙ୍କର ତ ଅନେକ ଯୋଜନା ଅଛି, ଆପଣ କାହିଁକି ପାଇନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆମକୁ ତ ଦେଇନାହାନ୍ତି, ଆମେ ଆଉ କଣ କରିବୁ?
ଆଜ୍ଞା, ଆପଣଙ୍କର ଯୋଉ ଆପଣଙ୍କ ନାଁ କୁହନ୍ତୁ।
ପୁରା ପବିତ୍ର ବିବାହ।
ଆପଣ କେମିତି କଣ ହେଲା, ଏଇ ଯୋଉ ଆପଣଙ୍କର ଗୋଡ ଇଏ ହେଇଛି, କେମିତି କଣ ହେଇଥିଲା ଆପଣଙ୍କର ଫନି ବାତ୍ୟାରେ?
ଖଣି ବାତ୍ୟା ତ ସେଇ ଆମ୍ବ ଟେପି ଯାଇକି ଗଛ ଡାଳ ମାଡ଼ ହେଇକିରି ପଡିକି ଏମିତି ଅବସ୍ଥା ହେଲା।
ତାପରେ?
ତାପରେ କଣ ସେଠି ତ ମୁହଁ କାନ ସେଠି ସବୁ ଦାନ୍ତ ଫାନ୍ତ ଭାଙ୍ଗିଗଲା, ମେରୁଦଣ୍ଡ ଭାଙ୍ଗିଗଲା, ବେକ ଭାଙ୍ଗିଗଲା। ତାପରେ ଏଠି ଆସିକିରି ଘରେ ରହିଲି। ଡାକ୍ତରଖାନା ସେଠୁ ଗଲି ଘନପୁଅ ପୁରୀ ପଠେଇଲା। ପୁରୀ ବଡ଼ ମେଡିକାଲରେ ସେଠୁ ଗଲି। ବଡ଼ ମେଡିକାଲ ସେଠୁ କଟକ ପଠେଇକିରି ସେମିତି ହେଇକି ତ ଆଇଲି। ଆଉ ଚଲାବୁଲା ହେଇପାରିଲାନି ଆଉ।
ତ ଡାକ୍ତର କଣ କହିଲେ? ଆଉ ଅଧିକ ପଇସା ଲାଗିବ ବୋଲି ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିଲାନି ନା କଣ? କଣ କହିଲେ ନା ଆପଣ ଏମିତି ସାରା ଜୀବନ ଚାଲିପାରିବେନି?
ସେ ଏମିତି ସାରା ଜୀବନ ଚାଲିପାରିବିନି କହିଲେ। ଆଉ କୋଉଟା, ମୋର ତ ସବୁ ଭାଙ୍ଗି ଯାଇଛି, ସବୁ ପଙ୍ଗୁ ହେଇଯାଇଛି ସବୁ।
ସାତ ଜନ୍ମର ସାଥୀ ହେବା ପାଇଁ ଆପଣ ତାଙ୍କୁ କଥା ଦେଇଥିଲେ ଏବଂ ବେଦୀରେ ବାହା ହୋଇ ତାଙ୍କ ହାତ ଧରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କ ଉପରେ ସିଏ ନିର୍ଭର କରିବା କଥା, କିନ୍ତୁ ଆପଣ ତାଙ୍କ ଉପରେ ନିର୍ଭର କରୁଛନ୍ତି। କଣ ତାଙ୍କୁ କହିବେ?
ଆଉ କଣ କହିବି? ତା ନେଇକି ଜଣେ ବଞ୍ଚିଛି, ଆଉ କଣ କହିବି?
କଣ କେମିତି ଖାଇବାକୁ ଦେଇକି ଯାଆନ୍ତି, କାମକୁ କେମିତି ପଳାନ୍ତି, ଆପଣଙ୍କୁ ଛାଡିକିରି କେମିତି କଣ ବୁଝନ୍ତି ଆପଣଙ୍କ କଥା?
ସକାଳେ ଭୋର ମତେ ଖାଇବାକୁ ଦେଇକି ତା ବାଟରେ ସେ ଯାଇ ଆଇଲେ 12ଟା ବେଳକୁ ମୁଁ ଖାଇ, ଏଇଆ ହଉଛି କଥା।
ଯେ ଏମିତି କଣ ଆପଣ ସାରା ଜୀବନ ଇଏ ହେବେ ନା ସରକାରଙ୍କୁ କଣ କହିବେ? ଆପଣଙ୍କର ଘର ଖଣ୍ଡେ ବି ନାହିଁ, ଆମେ ଦେଖିଲୁ ଏଇ ଭଙ୍ଗା ଘର, ଚାଳ ଘରେ ପଡିଛନ୍ତି।
ହଉଛି ଯାହା ସରକାର ଯେ ଯାହା ସାହା ହେବେ ତ, ଆମର ଆଉ କିଏ ଅଛି? ଆମେ କାହାକୁ କହିବୁ? ଯାହାକୁ ତାଙ୍କୁ କହିବୁ, ସେ ଆମକୁ ଯାହା ସାହା ହେବେ ନା ଆଉ କିଏ?
ନା, ଡାକ୍ତର କଣ କହୁଛନ୍ତି? ମାନେ ପଇସା ଖର୍ଚ୍ଚ ହେଲେ ଆପଣ ରିକଭରି ହେଇପାରିବେ କି, ଚାଲିପାରିବେ?
ଡାକ୍ତରଙ୍କଠୁ ଆମେ ସେ ପରାମର୍ଶ ନେଲୁ। ଡାକ୍ତର କହିଲେ ମୁଁ ଆଉ ଅପରେସନ କରିବି, ଯଦି ଅପରେସନ କରିବି ଆଉ ତୁମେ ଦସ୍ତଖତ ଦିଅ, ସେ ମରିଯିବ, ଆମେ ଦାୟୀ ନୁହଁ। ଆଉ ସେ ବଞ୍ଚିବା ଉପରେ ତାକୁ ବିଶ୍ୱାସ ନାହିଁ। ଅପରେସନ କଲାବେଳେ ସେ କାଳେ ମରିଯିବ, ସେ ସେଥିପାଇଁ ଘରେ ମନା କଲେ। କହିଲେ ଆଉ କାହିଁକି ଅପରେସନ ଆଉ ହବ, ସେ କଣ।
ଆପଣ କଣ ଜାଣିଥିଲେ ହଠାତ୍ ଏମିତି ହେଇଯିବ? ଆପଣଙ୍କର ଯେମିତି ଖୁସିର ସଂସାରଟି ଚାଲୁଥିଲା, ହଠାତ୍ ଏମିତି ହେଇଯିବ ଆଉ ନିଜ ସ୍ୱାମୀ ଅକର୍ମଣ ହେଇ ପଡିଯିବେ ଆଉ ଆପଣ ତାଙ୍କୁ ପେଲା ଗାଡିରେ ପେଲି ପେଲି ନେବେ, ତ କେମିତି ଆପଣଙ୍କୁ ଲାଗିଥିଲା ଏମିତି କେବେ ହବ ବୋଲି?
ନା, ଆମେ କଣ ଜାଣିଥିଲୁ ଏମିତି ହବ ବୋଲି?
ବାହାଘର କେତେ ବର୍ଷ ହେଲାଣି ଆପଣଙ୍କ?
ବାହାଘର ହେଇଗଲାଣି 20-25 ବର୍ଷ। ଆଉ ବହୁତ ବର୍ଷରେ ପୁଅ ହେଲା, 20-18 ବର୍ଷରେ ପୁଅ ହେଲା। ପୁଅ ତଳେ ତ ଗଲା, ସେ ବହୁତ ହଇରାଣ ହେଲେ। ତାଙ୍କୁ ବୋଡା ସାପ କାମୁଡ଼ିଲା, ପୁଅ ଥିଲା ପେଟରେ, କାମୁଡ଼ିଲା। ସେଥିରେ ଡାକ୍ତରଖାନା ନେଇକିରି ଭଲ କଲି। ଏବେ ତ ବଡ ଘାଟିଟେ ଥିଲା, ଏମିତି ପଡିକିରି ଏମିତି ହେବେ ବୋଲି କଣ ମୁଁ ଜାଣିଥିଲି? ମୁଁ ଜାଣିନଥିଲି। ଆଉ ସେ ଯେତେବେଳେ ମେଡିକାଲ ସେ ଆଇଲେ, ଆମ୍ବ ଡାଳ ମାଡ଼ ହେଇଗଲା, ପଡିଗଲେ। ପୁଅ ପୁତୁରା ସେଇଠୁ ଟେକି ଟେକିକି ଆଣିଲେ ଘରକୁ। ଏଠୁ ଗଲୁ ଘନ ପୁଅ ପାଖକୁ। ଘନ ପୁଅ ପାଖରୁ ଆସିକି 2 ଦିନ ଘରେ ରହିକିରି, ବାଟ ଫାଟ ତ କୁଆଡେ ନଥିଲା। ଆଉ ସେ ଆସିବା ପରେ ସେଠୁ ନେଇକିରି ଗଲୁ ପୁରୀ। ଆଉ
କେତେ ଟଙ୍କା କଣ ଖର୍ଚ୍ଚ ହେଲା? ସରକାରୀ ସହାୟତା ସେତେବେଳେ ମେଡିକାଲରେ ବି କିଛି?
ସେତେବେଳେ ଆଠଣା ପଇସା ମତେ କେହି ଦେଇନାହାନ୍ତି। ବାପା ଶ୍ୱଶୁର ଗୁଡା ସେଠୁ ଯୋଉଠୁ ଯେମିତି ଭିକ୍ଷା କରିକି ଆଣିକିରି ତା ପୁଅ ପାଖକୁ ପଠେଇଥିଲା। ସେଠୁ ପଠେଇବା ପରେ ସେଇଠୁ ସେଇଠି ସେଇ ପଇସାରେ ସେଇଠୁ ଡାକ୍ତରଖାନାରେ ନଡ଼ିଲି। ଆଉ ମତେ ଆଠଣା ପଇସା କେହି ଦେଇନାହାନ୍ତି। କେହି ଗୋଟେ ଦେଖିବାକୁ ଯାଇନାହାନ୍ତି, ଲୋକଟା ଏମିତି ହେଇଛି, ଦେଖିବାକୁ ଆମେ ଯିବୁ ବୋଲି କେହି ଯାଇନାହାନ୍ତି।
କେତେ ଦିନ କାଳ ମେଡିକାଲରେ ରହିଲେ?
ଆଉ ରହିଲୁ ପରା 9 ମାସ କାଳ ରହିଲୁ।
ମେଡିକାଲରେ?
ମେଡିକାଲରେ 9 ମାସ କାଳ।
ତାପରେ ଯୋଉ ଏଠିକି ଆସିଲେ, ଯୋଉ ଆପଣ ଗାଡିଟି ନେଇକି ଯାଉଛନ୍ତି, ସେ ଗାଡି ସବୁ କିଏ ଦେଇଛି ଆପଣଙ୍କୁ?
ସେ ସରକାର ତରଫରୁ ମିଳିଛି, ମିଳିଛି ସେ। ଏଠୁ ଆଇଲୁ, ସାକ୍ଷୀଗୋପାଳ ଗଲୁ। ଆସିବା ଏଠି 4 ଦିନ ଘରକୁ ପହଞ୍ଚିବା ପରେ ସାକ୍ଷୀଗୋପାଳରେ କ୍ୟାମ୍ପ ପଇଲା, ସେଠୁ ସାକ୍ଷୀଗୋପାଳ ଗଲୁ।
ଆଚ୍ଛା, ଯୋଉ ଭିନ୍ନକ୍ଷମ ମାନଙ୍କ ପାଇଁକା ଯୋଉ ସରକାର କରିଛନ୍ତି ଅନେକ ପ୍ରକାର ଯୋଜନା, ତାଙ୍କ ପାଇଁ ଯୋଉ ମାସିକିଆ ଭତ୍ତା ମିଳେ, ସିଏ ମିଳୁଛି ନା ନାହିଁ?
ନା, ମାସିକିଆ ଭତ୍ତା ମିଳୁନି।
ମିଳୁନି?
ନା।
ତ ଆପଣ ସାର୍ଟିଫିକେଟ କରିଦେଇଛନ୍ତି? ଭିନ୍ନକ୍ଷମଙ୍କର ଯୋଉ ସାର୍ଟିଫିକେଟ କରାଯାଏ, ଯୋଉଟାକୁ ଆମେ ନେଇକିରି ବ୍ଲକରେ ଦେଖେଇବା ଯେ ଆମର
ତାକୁ କରିନୁ। ନା, ତାକୁ କରିନୁ।
ଆଚ୍ଛା, କଣ କହିବେ ଯୋଉ ସରକାରଙ୍କୁ କଣ ଅନୁରୋଧ କରିବେ? ଆପଣଙ୍କର ଆମେ ଦେଖୁଛୁ ଆପଣ ବିବାହିତ ଜଣେ, କିନ୍ତୁ ଆପଣ ଯୋଉ କଥା ଦେଇଥିଲେ ନିଜ ସ୍ୱାମୀ କି, କଥା ଦେଇ ଆସିଥିଲେ ବାହା ହେଇକି, ତାପରେ ଏମିତି ପରିସ୍ଥିତି ହେଇଗଲା, ତାପରେ ଆପଣ ନିଜେ ଏଇନେ ପରିଶ୍ରମ କରୁଛନ୍ତି, କେତେ ଦୁଃଖ ଲାଗୁଛି ଏ କଥା?
ଆଉ କଣ କରିବି ଆଉ? ଯାହା ସେ ସହାୟ କରିବେ। ଆଉ ମୁଁ ଆଉ କଣ, ମୋର ତ ଉପାୟ ନାହିଁ କିଛି କୁଆଡେ।
ଯେତେବେଳେ ତାଙ୍କ କଥା ଭାବନ୍ତି, ସେତେ ଆଗରୁ କେମିତି ଥିଲେ ଆଉ ଏବେ ଆପଣ କେମିତି ଅଛନ୍ତି, କେମିତି ଲାଗୁଛି?
ସେତେବେଳେ ତ ଯାହା ଯେମିତି ଥିଲେ, ଶ୍ୱଶୁର ଥିଲେ, ଗୋଡ ହାତ ଚଳୁଥିଲା, ଚଳୁଥିଲୁ। ସ୍ୱାମୀ ଥିଲା, ଚଳୁଥିଲୁ। ଆଉ ଏଇନେ ତ ଶ୍ୱଶୁର କହିଲେ ପାରାଲିସିରେ।
ଆମେ ଦେଖୁଛୁ ଆପଣ ବିବାହିତ ଜଣେ, କିନ୍ତୁ ଆପଣ ଯୋଉ କଥା ଦେଇଥିଲେ ନିଜ ସ୍ୱାମୀ କି, କଥା ଦେଇ ଆସିଥିଲେ ବାହା ହେଇକି, ତାପରେ ଏମିତି ପରିସ୍ଥିତି ହେଇଗଲା, ତାପରେ ଆପଣ ନିଜେ ଏଇନେ ପରିଶ୍ରମ କରୁଛନ୍ତି, କେତେ ଦୁଃଖ ଲାଗୁଛି ଏ କଥା?
ଆଉ କଣ କରିବି ଆଉ? ଯାହା ସେ ସହାୟ କରିବେ। ଆଉ ମୁଁ ଆଉ କଣ, ମୋର ତ ଉପାୟ ନାହିଁ କିଛି କୁଆଡେ।
ଯେତେବେଳେ ତାଙ୍କ କଥା ଭାବନ୍ତି, ସେତେ ଆଗରୁ କେମିତି ଥିଲେ ଆଉ ଏବେ ଆପଣ କେମିତି ଅଛନ୍ତି, କେମିତି ଲାଗୁଛି?
ସେତେବେଳେ ତ ଯାହା ଯେମିତି ଥିଲେ, ଶ୍ୱଶୁର ଥିଲେ, ଗୋଡ ହାତ ଚଳୁଥିଲା, ଚଳୁଥିଲୁ। ସ୍ୱାମୀ ଥିଲା, ଚଳୁଥିଲୁ। ଆଉ ଏଇନେ ତ ଶ୍ୱଶୁର କହିଲେ ପାରାଲିସିରେ। ଆଉ ମୋ ବେକରେ ଚାରି ଜଣ ପୁଅ ବୁଢା ସମସ୍ତେ, ଚାରି ଜଣ ମଣିଷ ବନ୍ଧା। ମୁଁ ଯେ ତାଙ୍କୁ ଯେମିତି ହେଲେ ଯୋଉ ପ୍ରକାର ଚଳଉଛି, ଆଉ କେମିତି ଚଳେଇବି?
ଆପଣଙ୍କ ବାପ ଘରେ କେମିତି ଚଳୁଥିଲେ ଯେତେବେଳେ ଆସିଲେ ଏଠିକି?
ବାପ ଘରେ ତ ଭାଇ, ବାପ ମା ସମସ୍ତେ ଅଛନ୍ତି, ଭଉଣୀ ଅଛନ୍ତି, ଚଳୁଥିଲି ସେଠି। ସେ ଯେମିତି ଆପଣ ଏଠି ସେମିତିଆ ଚଳିପାରିବି ଶାଶୁଘରେ? ଶାଶୁଘରେ ତ ସବୁ ଦୁଃଖ ଲାଗିଲେ କାହାକୁ କହିବି?
ସେ କଥା ଭାବିଲେ ଦୁଃଖ ଲାଗେନି?
ଦୁଃଖଟାକୁ ଚାପିକି ରଖିବା, ଦୁଃଖକୁ କାହାକୁ କହିବି? ଦୁଃଖ ସାରିକୁ କରିପାରିବିନି। ଦୁଃଖ ମନ ମଧ୍ୟରେ ରଖି ଦୁଃଖ ଇଏ କରି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏହି ପବିତ୍ର ଭୂଇଁଙ୍କର ଏହି କରୁଣ କାହାଣୀ, ଯେକି ବାତ୍ୟା ଦେଇଯାଇଛି ଏମାନଙ୍କୁ ଦାରୁଣ ଦୁଃଖ। ବର୍ତ୍ତମାନ ତାଙ୍କ କହିବା ଅନୁସାରେ ବର୍ତ୍ତମାନ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଏହି ପରିବାର। ତେବେ ଆମେ ଆମ ଚ୍ୟାନେଲ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଏ ରହିବା ପାଇଁ ଖଣ୍ଡେ ଘରଟେ କରନ୍ତୁ ଏବଂ ଯୋଉ କହୁଛନ୍ତି ତାଙ୍କ ମାସିକିଆ ଭତ୍ତା, ସେଇଟା ବି ମଧ୍ୟ କରିଦିଅନ୍ତୁ। କାରଣ ଗୋଟେ ଝିଅ ଯେତେବେଳେ ବାହା ହୋଇକିରି ଆସେ ନିଜ ସ୍ୱାମୀର ହାତ ଧରି, ସିଏ ସଦାବେଳେ ଡିପେଣ୍ଡ ରହିଥାଏ ନିଜ ସ୍ୱାମୀ ଉପରେ। ଆଉ ଯେତେବେଳେ ବାହାଘର ପରେ ଏଇଭଳି ପରିସ୍ଥିତି ଆସିକି ଠିଆ ହୁଏ, ନିଜେ ଗୋଟେ ନାରୀ କଣ କରିବ ବି ମଧ୍ୟ ଚିନ୍ତା କରିପାରେନି। ତେବେ ନିଶ୍ଚିତ ଭାବରେ ଆମର ଏଇ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏହି ପରିବାରକୁ ସହାୟତାର ରାଶି ମିଳିବ ଏବଂ ସରକାର ଏହି ପରିବାରକୁ ଉଚିତ ନ୍ୟାୟ ଦେବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।